ଆମକୁ ଜିଆଇଏ ଆମର ଗୋଟିଏ, କେବଳ ଆମର ଗୋଟିଏ ଦାବି, ଆମକୁ ଜିଆଇଏ ପରିସରଭୁକ୍ତ କରନ୍ତୁ। ଆମେ ବର୍ତ୍ତମାନ ଏବେ କେଉଁ କୂଳର ହବୁ? ଆମେ ଚାକିରି କରିପାରିବୁନି କି ଆମେ କୁଆଡ଼େ ବି ଯାଇପାରିବୁନି। ଆମର କି ପରିସ୍ଥିତି? ତାହେଲେ ଆମେ ଏଇଠି ହିଁ ବସିବୁ, କର ବା ମର ଆନ୍ଦୋଳନ ଦେବୁ, ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିକି ହିଁ ନେବୁ।
ଆଜି ନୁହେଁ, ଭବିଷ୍ୟତରେ ଦିନେ ନା ଦିନେ ଅନ୍ଧକାର ଆଲୋକ ହେବ, ଅନ୍ୟାୟ ନ୍ୟାୟ ରୂପେ ରୂପାନ୍ତରିତ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ ଢଳି ପଡ଼ିବ ଏ ଅନ୍ୟାୟର ପାଇଥିବା ଶିକ୍ଷକ ଜାତି ପାଇଁ। 1/6/2008ରୁ 30/11/2000 ମଧ୍ୟ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଦିନ ଦିନେ ନ୍ୟାୟ ପାଇବେ।
କବିତା ସ୍ୱାଇଁ, ମଳିପଡ଼ା କଲେଜ। ସେ କ'ଣ ଆମର ବହୁତ ହି ଦୁଃଖ ଆଉ ପରିତାପର ବିଷୟ। ଆମେମାନେ ଦୀର୍ଘ 15 ବର୍ଷ ହେଲା ପଢ଼ିକି ଆମେ କ'ଣ ପାଉଛୁ? ସରକାରଙ୍କର ସବୁ କାମରେ ଆମେ ସହଯୋଗ କରୁଛୁ, ସବୁ କରିକି ବି ଆମ ପାଇଁ କିଛି ନାହିଁ। ଏତେ ରାଲି ସବୁ ବି ଆମେ କରୁଛୁ, ସବୁଠୁ ଆମକୁ ଭଲ ମିଳୁଛି, ସହଯୋଗ ମିଳୁଛି, ହଁ ଆପଣମାନଙ୍କର ହେବ। ହେଲେ କାହିଁ? ଆମେ ତ ସେଇ ରାଜରାସ୍ତାରେ ଆସିକି ବସୁଛୁ ନା। ଆମ ପାଇଁ ଆମର କେବେ ଆମ କଥା ସରକାର ଆମର କେବେ ଶୁଣିବେ? ଆମ ଦୁଃଖ କେବେ ଶୁଣିବେ? ଆମର କ'ଣ ଏଇଟା ଆମର ଜାଗା? ରାଜରାସ୍ତାରେ ବସିବା କ'ଣ ଆମ ଜାଗା?
ସମ୍ମୁଖୀନ ହେବା ପୂର୍ବରୁ ମୋ ଅନ୍ତରେ ସାଇତି ରଖିଥିବା ଅମୃତୀୟ ଶୁଭେଚ୍ଛା ପ୍ରଣାମ ଜଣାଏ, କାରଣ ଆପଣମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, ନ୍ୟାୟଦାତା ଭଗବାନ ଧର୍ମରାଜ ଯୁଧିଷ୍ଠିର। ସେଇଥିପାଇଁ ମୁଁ ମଥା ନୁଆ ପ୍ରଣାମ ଜଣାଉଛି। ଗୋଟିଏ କଥା ଚୁମ୍ବ କରି କହିବାକୁ, ଆଜିର ଏକ ନାଟକୀୟ ଦିବସ, 39 ଦିବସରେ ଆମର ଦାବି ଆଜି ରୂପାନ୍ତରିତ। ଦିନେ ନୁହେଁ, 2 ଦିନ ନୁହେଁ, ଗାନ୍ଧୀ ମାର୍ଗ ରାଜରାସ୍ତାରେ 39 ଦିନର ଆଜି ଆମର ଷ୍ଟ୍ରାଇକ୍ ଚାଲିଛି। ଆପଣ ଶୁଣିଲେ ଖୁସି ହେବେ କି ଦୁଃଖ ହେବେ ମୁଁ ଜାଣି ନାହିଁ, କିନ୍ତୁ ମୋ ପାଦ ତଳୁ ଆପଣ ମାଟି ଛାଡ଼ି ଯାଉଛି। ଏଇଥିପାଇଁ 28/6/2023 ମସିହା ଲେଟରଟିକୁ ଆପଣ ୱିଥଡ୍ର କରିଦେଲେ। ସରକାର ଯେଉଁ ଲେଟରଟିକୁ 24/6ରେ ବାହାର କରିଥିଲେ, ତାକୁ ମାତ୍ର 3 ଦିନ ପରେ ୱିଥଡ୍ର କରିଛନ୍ତି। ଏଥିରୁ ଚିନ୍ତା କରନ୍ତୁ, ଓଡ଼ିଶା ମାଟିରେ କ'ଣ ଗଣତନ୍ତ୍ର ସାମ୍ୟବାଦୀ ଚିନ୍ତାଧାରା ବଞ୍ଚି ରହିଛି? ଯଦି ଓଡ଼ିଶା ମାଟିରେ ସାମ୍ବିଧାନିକ ଚିନ୍ତାଧାରା ବଞ୍ଚି ରହିଥାନ୍ତା, ତାହେଲେ ଗଣତନ୍ତ୍ରରେ କେହି କଳା ଦାଗ ଲଗାଇବାକୁ ସାହସ କରିନଥାନ୍ତେ। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ଗଣତନ୍ତ୍ର ଆଜି କଳଙ୍କ ଲାଗିଛି। ସେଇଥିପାଇଁ ପରିପ୍ରକାଶ ହେଉଛି, 15 ବର୍ଷ ଧରି ଭୋକିଲା ଶିକ୍ଷକର ପେଟକୁ ଦାନା ଦେବା ପାଇଁ ସରକାର ଯେତେବେଳେ ଅନୁଦାନମୂଳକ ଚିଠିଟିକୁ ବାହାର କରିଥିଲେ, କାହାର କୁମନ୍ତ୍ର ଶିକାର ହୋଇ ସରକାର 28/6/2023 ମଧ୍ୟ ତାକୁ ୱିଥଡ୍ର କରିଛନ୍ତି। କାହିଁକି, କେଉଁ ନ୍ୟାୟରେ ସରକାର ଲେଟରଟିକୁ, ଅନୁଦାନ ଲେଟରକୁ ୱିଥଡ୍ର କରିଛନ୍ତି? ତାର ଜବାବ ପାଇଁ ଆମେ ଆଜି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯେ ଉର୍ଦ୍ଧ୍ୱଗତିଶୀଳ ହସ୍ତି ପ୍ରଗତି ପଣ୍ୟ ଦେବୀ ପାଇତ ବୁଦ୍ଧି ପରମ କୃଷ୍ଣ ପିଙ୍ଗଳ ବିରୂପାକ୍ଷ ବିଶ୍ୱପ୍ରଦ କୁଳ ମାଲିକ ବିପତ୍ତ ଭଞ୍ଜନ ମଧୁସୂଦନ ଜୀବନ କାଣ୍ଡରେ ଜୀବନ ବଲ୍ଲଭ ଜୀବନ ଯୋଗେଶ୍ୱର ଜୀବନ କାମଧନୁ ବାଞ୍ଛା କଳ୍ପତରୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୃତ ବିଷ୍ଣୁ, ଯେ ଜଗତର ସମସ୍ତ ନ୍ୟାୟର ସ୍ରଷ୍ଟା ଜୀବନ୍ତ ଘନୀଭୂତ ମୂର୍ତ୍ତି ଜଗତର ନାଥଙ୍କ ଜଗତ ପାଣି ଶରଣ ପଶୁଛୁ। ଆଜି ନୁହେଁ, ଭବିଷ୍ୟତରେ ଦିନେ ନା ଦିନେ ଅନ୍ଧକାର ଆଲୋକ ହେବ, ଅନ୍ୟାୟ ନ୍ୟାୟ ରୂପେ ରୂପାନ୍ତରିତ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ ଢଳି ପଡ଼ିବ ଏ ଅନ୍ୟାୟର ପାଇଥିବା ଶିକ୍ଷକ ଜାତି ପାଇଁ। 1/6/2008ରୁ 30/11/2000 ମଧ୍ୟ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଦିନ ଦିନେ ନ୍ୟାୟ ପାଇବେ, ଏ ମୋର ବିଶ୍ୱାସ ଅଛି, ଆପଣମାନଙ୍କର ମଧ୍ୟ ବିଶ୍ୱାସ ହେବ। ମୁଁ ସେଇ ପ୍ରାର୍ଥନା କରୁଛି, ଯାହା ଆମ ପ୍ରତି ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ନ୍ୟାୟ ରୂପେ ରୂପାନ୍ତରିତ କରି ଆମକୁ ଯଥାଶୀଘ୍ର ନ୍ୟାୟ ଦେବା ପାଇଁ ଆମର ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ପ୍ରାର୍ଥନା, 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ପ୍ରାର୍ଥନା ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥନା। ଏଇ ପ୍ରାର୍ଥନା କରୁଛୁ, ତୁମେମାନେ ଯଦି ଓଡ଼ିଶାର ପ୍ରକୃତରେ ବିକାଶ ଚାହଁ, ମଙ୍ଗଳ ଚାହଁ, ଜନକଲ୍ୟାଣକାରୀ ରାଜ୍ୟ ଉପରେ ଏତେ ସାରା ଭାରତବର୍ଷ ରୂପାନ୍ତରିତ କରିବାକୁ ଚାହଁ, ଏତେ ବିକାଶର ବାରିଧାରା ତୁମେ ପରିପ୍ରକାଶ କରୁଛ, ସବୁଆଡ଼େ ଯାଇକି ମିଟିଂ କରୁଛ, ଏବେ ବି ଆମେ ଗାନ୍ଧୀ ମାର୍ଗରେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣ ଯଥାଶୀଘ୍ର ଆମକୁ ନ୍ୟାୟ ଦିଅନ୍ତୁ, ୱିଥଡ୍ର ହେଇଥିବା ଲେଟରଟିକୁ କାର୍ଯ୍ୟକାରୀ ଆମକୁ ଅନୁଦାନ ପରିସରଭୁକ୍ତକୁ ଏଇ ମୋର ପ୍ରାର୍ଥନା। ବୋଲ ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା ଇନକିଲାବ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଶିକ୍ଷକ ଏକତା। ତ ଉଠୁନି ଆଜି ଗୋଟା। ବୋଲ ଶିକ୍ଷକ ଏକତା। ସାର୍ ମାନେ, ମୟୂରଭଞ୍ଜ ସାର୍ ମାନେ ଆଗକୁ ଆସନ୍ତୁ, ଆପଣ ବହୁତ ମୁଁ ଦେଖିବା ହବ ଆପଣଙ୍କୁ କେତେ ବାଟ ଆସନ୍ତୁ, ଆସନ୍ତୁ। ବୋଲ ଶିକ୍ଷକ ଏକତା। ଇନକିଲାବ, ଇନକିଲାବ, ଇନକିଲାବ। আমার দাবি ন্যায্য দাবি, সরকারকে মানিয়ে নিও। পূর্ণ অনুদান আমার দাবি, সরকারকে মানিয়ে নিও। আমার দাবি বৈজ্ঞানিক দাবি, সরকারকে মানিয়ে নিও। সমান কামକୁ সমান ଦରମା আমার দাবি।